ତହସିଲ କାର୍ଯ୍ୟାଳୟରେ ଦୁର୍ନୀତି ବିରୋଧରେ ଓକିଲ ସଂଘର ସ୍ୱର ଉତ୍ତୋଳନ ଓ ମୁଖ୍ୟ ଗେଟ୍ରେ ତାଲା। କଣ୍ଟାବାଞ୍ଜି ତହସିଲରେ ଦୀର୍ଘ ବର୍ଷ ଧରି ହଜାର ହଜାର ମ୍ୟୁଟେସନ ମାମଲା ସମାଧାନ ନ ହୋଇ ପଡ଼ି ରହିଥିବା ଯୋଗୁଁ ଜନସାଧାରଣ ହଇରାଣ ହେବା ସହ ଓକିଲ ସଂଘର ସଭାପତି ଶମୀମ ଖାନଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଓକିଲମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି କିଛି ଜମିକୁ ରୟତି କରିବା ମାମଲାରେ ତହସିଲ କାର୍ଯ୍ୟାଳୟ ତରଫରୁ ଉଚିତ ପଦକ୍ଷେପ ନ ନିଆଯାଉଥିବା ଅଭିଯୋଗ ହୋଇଛି। କଣ୍ଟାବାଞ୍ଜି ସବ୍ ରେଜିଷ୍ଟ୍ରି ଅଫିସରେ 8% କମିଶନ ନିଆଯାଉଥିବା ଅଭିଯୋଗ ହୋଇଥିବାରେ କିଛି କର୍ମଚାରୀ ସମ୍ପୃକ୍ତ ଥିବା କହିଛନ୍ତି ଓକିଲ ସଂଘ। ସଭାସ୍ଥଳରେ ଜନୈକ ଓକିଲ ବିଭିନ୍ନ ସମୟରେ କଣ୍ଟାବାଞ୍ଜି ତହସିଲଦାରଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିବା କଥା ମଧ୍ୟ ପ୍ରକାଶ କରିଥିଲେ। କଣ୍ଟାବାଞ୍ଜି ଓକିଲ ସଂଘକୁ ସମର୍ଥନ କରିବା ପାଇଁ ବଙ୍ଗୋମୁଣ୍ଡା ଓ ମୁରିବାହାଲ ଓକିଲ ସଂଘର ସମ୍ପାଦକ ଓ ସଦସ୍ୟମାନେ ମଧ୍ୟ ନିଜର ଅଞ୍ଚଳରେ ଏହି ପ୍ରକାଶ ସମସ୍ୟା ପ୍ରତି ସ୍ୱର ଉତ୍ତୋଳନ କରିବା ସହ ଏହି ଆନ୍ଦୋଳନର ଯୋଗ ଦେଇଥିଲେ। କଣ୍ଟାବାଞ୍ଜିର ବରିଷ୍ଠ ଓକିଲ କାନନ କିଶୋର ପଣ୍ଡା, ମୋହନ ଶର୍ମା, ବିଷ୍ଣୁ ଶର୍ମା, ଦୁଃଖୀଶ୍ୟାମ ଗୁରୁ, ଶେଷଦେବ ନାଗ ସହ ଅନ୍ୟ ଓକିଲମାନେ ଆନ୍ଦୋଳନ ସ୍ଥଳରେ ରହି ଏହି ବିଷୟରେ ନିଜର ମତ ପ୍ରକାଶ କରିଥିଲେ। ଏହି ସମ୍ପର୍କରେ ଘଟଣାସ୍ଥଳରେ ବଲାଙ୍ଗୀର ଏଡିଏମ୍ ଓ ଉପଜିଲ୍ଲାପାଳ ଆସି ଆନ୍ଦୋଳନ ସ୍ଥଳରେ ପହଞ୍ଚି ବୁଝାସୁଝା କରି ଉଚିତ ସମୟରେ ଠିକ୍ ପଦକ୍ଷେପ ନିଆଯିବ ବୋଲି କହିବା ସତ୍ତ୍ୱେ ଲିଖିତ ରୂପେ ପ୍ରତିଶ୍ରୁତି ଦେଇଥିଲେ। ଲିଖିତ ପ୍ରତିଶ୍ରୁତି ପାଇବା ପରେ ଏହାର ପୁନର୍ବିଚାର କରି ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ସଂଘର ସଭାପତି ପ୍ରକାଶ କରିଛନ୍ତି।
जो हमारा डिमांड था उन्होंने सब लिखित में हमको दिया है। उसमें से जैसा आपका हम लोग डिमांड था कि आपका जो 3 ठो स्टाफ को हम लोग ट्रांसफ़र करवाना चाहते थे, उसको उन्होंने माना और एक हफ्ते में उसका उनको ट्रांसफ़र किया जाएगा। दूसरा आपका जो हम लोग म्यूटेशन के बारे में बोले थे, वो सारे म्यूटेशन वो 3 महीने के अंदर कंप्लीट करेंगे बोल के एश्योरेंस दिए हैं। और उनका लेटर पाने के बाद में आज हम लोगों ने अपने यहाँ पर मीटिंग किया था इसे धरना स्थल पर, और हम लोगों का डिसाइड हुआ है कि हम सबको 5 बजे तक का इस धरना को कायम रखेंगे। कल से सारे कोर्ट कार्यकलाप सब कल से आराम से होंगे कार्यालय। एडीएम ने कहा है कि हमारा डिमांड था कि चूंकि तहसीलदार मेन है यहाँ का, उससे हम चाहते थे, उसके परिजन से बात करना चाहते थे। कल वो एब्सेंट थे, तो कल हमको एडीएम ने एश्योरेंस दिया है कि वो जब आएंगे, वो 5 दिन के लिए ट्रेनिंग पे गए हैं बोले उनके कहने के अनुसार, जब वो आएंगे तो उनके साथ में फिर एक मीटिंग होगी बोल के ये उन्होंने एश्योरेंस हमको दिया है।